ନମସ୍କାର, ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାମ୍ଫ ଦିଆ ମାଛ ବେସର। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ପ୍ରସ୍ତୁତ କରିବା ବାମ୍ଫ ଦିଆ ମାଛ ବେସର। ସେଥିପାଇଁ ଆମେ ପ୍ରସ୍ତୁତି କରିବା ପାଇଁ 2 ଚାମଚ ମୁଁ ଏଠି ସୋରିଷ ନେଇଛି, ଆଉ 2 ଚାମଚ ଜିରା ନେଇଛି, ଆଉ କିଛି ରସୁଣ, କଞ୍ଚା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ନେଇପାରିବେ। ପ୍ରଥମେ ଏହାକୁ ଆମେ ଭଲସେ ବାଟି ନେବା। ଏଠାରେ କିଛି ମୁଁ ମାଛ ନେଇଛି, ଯାହାକୁ କି ଭଲସେ ଧୋଇ ନେଇଛି। ପ୍ରଥମେ ଆମେ ବାଟିକି ରଖିଥିବା ମସଲା ଗୁଡ଼ିକୁ ଦେଇଦେବା। କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଆଉ ଗୋଟେ ପିଆଜକୁ ଏହିଭଳି ଭାବେ ମୁଁ କାଟି ନେଇଛି, ତାକୁ ଦେଇଦେଉଛି। ଆଉ କିଛି ରସୁଣ, କଞ୍ଚା ଲଙ୍କା ଦେଉଛି, ଯାହାକି ମାଛର ଟେଷ୍ଟଟା ବହୁତ ଭଲ ବଢ଼େଇଥାଏ। ଆଉ କିଛି ସୋରିଷ ତେଲ ଦେଉଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଭଲସେ ଏଇଭଳି ଭାବେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି କିଛି। ଏହାକୁ ପୁଣି ଭଲସେ ଗୋଳେଇ ନେବା। ମୁଁ ଏଠାରେ ଗୋଟେ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଏହାର ଲିଡ଼୍କୁ କଭର୍ କରି ଆମେ ପାଣିକୁ ଟିକେ ଗରମ ହେବାକୁ ଦେବା। ଆସନ୍ତୁ, ସେ ଭିତରେ ଆମେ ଟିଫିନରେ ମାଛ ଭର୍ତ୍ତି କରିଦେବା, ଯାହାକୁ ଆମେ ମସଲାରେ ଗୋଳେଇଥିଲେ। ଏଇଭଳି ଭାବେ ଗୋଟେ ଟିଫିନରେ ମାଛ ଗୁଡ଼ିକୁ ଏଇଭଳି ଭାବେ ସଜେଇ ଦେଉଛି ସବୁକୁ। ମସଲା ଗୁଡ଼ିକୁ ବି ଉପରେ ଦେଇଦେଉଛି। ଏଇଭଳି ଛୋଟ ଟିଫିନ୍ ଯଦି ଥିବ, ସେଥିରେ ଆପଣ ଏଇଭଳି ଭାବେ ଷ୍ଟିମ୍ କରିପାରିବେ। ଏଭଳି ଭାବେ କଭର୍ ଦେଇକି ଆମେ କେୟାରଫୁଲି ପ୍ରେସର କୁକର୍ ଭିତରେ ଏହାକୁ ରଖିଦେବା। କିନ୍ତୁ କୁକର୍ର ଲିଡ଼୍କୁ ଆମେ ଲକ୍ କରିବାନି, କେବଳ ଉପରେ ଏଇଭଳି ଭାବେ ଘୋଡ଼େଇକି ରଖିବା 20 ମିନିଟ୍ ଯାଏଁ। 20 ମିନିଟ୍ରେ ଏଇ ମାଛଟି ଭଲସେ ତା ଭିତରେ ସିଝିଯିବ। ଦେଖନ୍ତୁ, ଆମର ବାମ୍ଫ ଦିଆ ବେସର ଏବେ ଆମର ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଏହା ଟେଷ୍ଟ ବି ବହୁତ ୟୁନିକ୍ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। Thank you.